ନମସ୍କାର ଦର୍ଶକ ବନ୍ଧୁ, ଉଦ୍ୟୋଗପତିର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛେ ଭୁବନେଶ୍ୱରର ଟାସ୍ ଇନ୍ସପିରେସନରେ। ତେବେ ଏଠାରେ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷାଦାନ କରାଯାଏ। ତେବେ କିଭଳି ଭାବେ ଶିକ୍ଷାଦାନ କରାଯାଏ, ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ୟୋଗପତିକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟକ୍ରମରେ ଆମେ ନୂଆ ଅତିଥିଙ୍କ ସହିତ କଥା ହଉ, ଆଲୋଚନା ମଧ୍ୟ କରୁ। ତେବେ ଆଜି ମଧ୍ୟ ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ତାସ୍ ଇନ୍ସପାଇରେସନ୍ ଚେୟାରପର୍ସନ ତରଙ୍ଗ କୁମାର ମହାନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତରଙ୍ଗ ସାର୍, ଯାହା ଆମେ ଦେଖିଥିଲୁ ଆପଣଙ୍କର ତାସ୍ ଇନ୍ସପାଇରେସନ୍, ଏଇ ନାଁଟା ଯେଉଁ ଆପଣ ଦେଇଛନ୍ତି, ଆପଣଙ୍କ କୋଚିଂ ସେଣ୍ଟର ନାଁ ଦେଇଛନ୍ତି, ଏ ନାଁର ମିନିଂ କ'ଣ? ଆପଣ କାହିଁକି ଭାବିଲେ ଏମିତି ଗୋଟେ ନାଁ ଦେବା ପାଇଁ?
ଆକ୍ଚୁଆଲି ଆ ପୂର୍ବରୁ ମୁଁ ଗୋଟେ ଜାଗାରେ ଚାକିରି କରୁଥିଲି।
ଆଜ୍ଞା।
ଚାକିରି କଲା ପରେ ତାପରେ ନିଜେ ଆସିକି ମ୍ୟାଥମେଟିକ୍ସ ପାଠ ପଢ଼ାଉଥିଲି, ଟ୍ୟୁସନ୍ କରୁଥିଲି। କିଛି ଦିନ ଟ୍ୟୁସନ୍ କଲା ପରେ ପିଲା ଖାଲି ମ୍ୟାଥମେଟିକ୍ସ ପଢ଼ୁଥିଲେ। ତାପରେ ସେମାନେ କହିଲେ କି ସାର୍, ଆମେ କ'ଣ ଖାଲି ମ୍ୟାଥମେଟିକ୍ସ ପଢ଼ିବୁ, ଆମକୁ କିଛି ଫିଜିକ୍ସ ଦରକାର।
ଆଜ୍ଞା।
ତାପରେ କାଳକ୍ରମେ ଜଣେ ଫିଜିକ୍ସ ସାର୍ ବି ଆସିଲେ, ଆଉ ଜଣେ ବି କେମିଷ୍ଟ୍ରି ସାର୍ ବି ଆସିଲେ। ଆମେ ତିନି ଜଣ ମିଶିକି ସେଟାକୁ କରିଥିଲୁ। କିନ୍ତୁ ଅନଫର୍ଚୁନେଟଲି କିନ୍ତୁ ସେ ବର୍ଷ ପରେ ସେ ଦୁଇ ଜଣ ଏ ଆଉ ଏସ୍ ପଳାଇଲେ। ଏ ଆଉ ଏସ୍ ପଳାଇଲା ପରେ ମୁଁ କ'ଣ କରିବି? ସମସ୍ତେ ମୋତେ ପଚାରିଲେ, କହିଲେ ସାର୍, ତ ତାଙ୍କ ନାଁ ଅନୁସାରେ ଆମେ ଦେଇଥିଲୁ, କିନ୍ତୁ ଏବେ ତ ଟାସ୍ର ନାଁ କ'ଣ ହେବ? ତାପରେ ଟାସ୍ର ନାଁ କ'ଣ ହେବ ବୋଲି ଭାବିଲି। ସେତେବେଳେ ଭାବିଲି ନା ଆର ନାଁ ଦେଇଦେବା ତମର ଆମର ସମସ୍ତଙ୍କର।
ଆଜ୍ଞା।
ଏମିତି ହିଁ କିଛି ଦିନ ଚାଲୁଥିଲା ଟାସ୍। ଏ କରୋନା ପରେ ଏବେ ଏ ବର୍ଷ ଠାରୁ ଏଇ ଟାସ୍ର ମିନିଂ ଟିକେ ଆଉ ଟିକେ ବଦଳି ଯାଇଛି।
ବଦଳି ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ ଆମେ ଆଣିଛୁ।
ଆଜ୍ଞା।
ଏ ପରିବର୍ତ୍ତନ ହେଲା କ'ଣ? ଟାସ୍ ହେଲା, ଟି ହେଲା ତରଙ୍ଗ ଆଣ୍ଡ ସୁଜିତ। ଆମେ ଦୁଇ ଜଣ ମିଶିକି ଟିକେ ଏ ଏଜୁକେସନକୁ ଟିକେ ଆହୁରି ଟିକେ ଇମ୍ପ୍ରୁଭ୍ କରିବା ପାଇଁକି, ଡେଭଲପ୍ କରିବା ପାଇଁକି ମୁଁ ସୁଜିତ ବାବୁଙ୍କର ସହିତ ସହାୟତା ହେଇକି ଆମେ ଦୁଇ ଜଣ ଯାକ ଆକୁ ଆଗକୁ ନେବୁ ବୋଲିକି ଚେଷ୍ଟା କରୁଛୁ।
ଆଚ୍ଛା, ଆପଣଙ୍କ କହିବା ଡେଭଲପ୍ କରିବା ପାଇଁ। ସାର୍, ବର୍ତ୍ତମାନ ଆପଣଙ୍କର କୋଚିଂ ସେଣ୍ଟରରେ ଆପଣ ଦୁଇ ଜଣ ପାର୍ଟନରସିପ୍ରେ କରୁଛନ୍ତି।
କରୁଛୁ।
ପାଖାପାଖି କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ଏଠି ପାଠ ପଢ଼ୁଛନ୍ତି, କେତେ ଲେକ୍ଚର ଆପଏଣ୍ଟମେଣ୍ଟ କରିଛନ୍ତି?
ଆମର ବର୍ତ୍ତମାନ 150 ଖଣ୍ଡେ ପିଲା ହେଲେଣି।
ଆଜ୍ଞା।
ଆମ ପାଖରେ ବର୍ତ୍ତମାନ 21ରୁ 22 ଜଣ ଟିଚର ଅଛନ୍ତି ବିଭିନ୍ନ ଲେବୁଲର। ଆମେ 6 ଟୁ 10 ଯାଏଁ ଭିତରେ ଆମେ 12-13 ଜଣ ରଖିଛୁ। 11th 12th ପାଇଁ ବି ସେମିତି 10-11 ଜଣ ରଖିଛୁ, ଯେଉଁଥିରେ କି ମୁଁ ବି ନିଜେ ଗୋଟେ ଟିଚର, ମୁଁ ବି ମ୍ୟାଥମେଟିକ୍ସ ପଢ଼ାଏ।
ଆଜ୍ଞା।
ଆଉ ଆମେ ମିଶିକି ସମସ୍ତଙ୍କର ଏଫର୍ଟରେ ଚାଲିଛି।
ଆପଣ ବି ଶିକ୍ଷାଦାନ କରନ୍ତି?
ହଁ, ସେମିତି ଭଗବାନ ଯେତିକି ଦେଇଛନ୍ତି, ଗୁରୁ ଆଉ ମୋ ବାପା ମା' ମୋତେ ଯେତିକି ଦେଇଛନ୍ତି, ଚେଷ୍ଟା କରୁଛି ସେତିକି ସେୟାର କରିବା ପାଇଁକି।
ଆଜ୍ଞା।
ଆଉ ଜଗନ୍ନାଥଙ୍କ ଇଚ୍ଛା, ଯେତେ ଦିନ ଯାଏଁ ଚାହିଁବି ଚେଷ୍ଟା କରିବି ତ କରିବି। ଆଉ
ସାର୍, ଆମେ ଯେତେବେଳେ ଆପଣଙ୍କ କୋଚିଂ ସେଣ୍ଟର ଏଣ୍ଟ୍ରି କରୁଥିଲୁ, ଅନେକ ଦେଖିଥିଲୁ ଷ୍ଟୁଡେଣ୍ଟମାନଙ୍କର, ଟପରମାନଙ୍କର ଫଟୋ ବି ଥିଲା, ନାଁ ବି ଥିଲା।
ହଁ
ଏଭ୍ରି ଇୟର୍ କେତେ ଟପର ହୁଅନ୍ତି ଆପଣଙ୍କ କୋଚିଂ ସେଣ୍ଟରରୁ?
ମ୍ୟାଡ଼ାମ୍, ଇଏ ତ ଆମର 2011ରୁ ଆମେ ଆରମ୍ଭ କରିଥିଲୁ।
ଆଜ୍ଞା।
2011ରେ, 2016ରେ ଜଣା ଆମେ 2013ରୁ ବି ଆମେ ଭଲ ପିଲା ବି ଆମ ପାଖରେ ପାଇଥିଲେ, ଯେଉଁଥିରେ କି 2013ରେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମ ପିଲା ପରୀକ୍ଷା ଦେଇଥିଲେ, ସେଥିରେ ବିଜେବି କଲେଜର ଟପ୍ 10 ଜଣ ଭିତରୁ ଆମର 7 ଜଣ ପିଲା ଥିଲେ, ଯେଉଁଥିରେ କି ସେଥିରୁ 5 ଜଣ ପିଲା ମେଡ଼ିକାଲ ବି ଡାଇରେକ୍ଟ ପାଇଯାଇଥିଲେ।
ଆଜ୍ଞା। ଆଜ୍ଞା।
ସେଇଠି ହିଁ ଆମର ଶୁରୁଆତ ହେଇଥିଲା ରେଜଲ୍ଟ। ଆଉ ମୁଁ ଜେନେରାଲି କ'ଣ କରେ, ଯେହେତୁ ମୁଁ ପିଲାଙ୍କ ସହିତ ବହୁତ ବହୁତ କ୍ଲୋଜଲି ମିଶେ, ତାଙ୍କର କ'ଣ ଟିକେ ଡିଫିକଲ୍ଟ ଥାଏ ସେ କୁହନ୍ତୁ କିମ୍ବା ନ କୁହନ୍ତୁ, ମୁଁ ତାକୁ ଫିଲ୍ କରିପାରେ। କିଛି ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ଡାଉଟ୍ ଥିବ, ସେମାନେ ବି କହନ୍ତିନି, ଡରିକି କୁହନ୍ତିନି।
ଡରିକି କୁହନ୍ତିନି।
କିନ୍ତୁ ମୁଁ ତ ତାଙ୍କ ପାଖରେ ବହୁତ ଫ୍ରେଣ୍ଡଲି ରହେ। ଇଭିନ୍ if ତାଙ୍କୁ କୁହେ, ତୁମେ ଡାଉଟ୍ ପଚାରି ମୋତେ ଯଦି ଚିଡ଼େଇ ଦେବ, ତାହେଲେ ମୁଁ ତୁମକୁ ଆଇସ୍କ୍ରିମ୍ ଖାଇବାକୁ ଦେବି। ସେଇ ହିସାବରେ ବି କିଛି କିଛି ପିଲା ବି ପଚାରନ୍ତି, କ୍ଲୋଜ୍ ବି ଥାଆନ୍ତି।
ଆଜ୍ଞା।
ତଥାପି ମୁଁ ଯେହେତୁ ତାଙ୍କୁ ମାଇନ୍ୟୁଟଲି ଅବଜର୍ଭ କରେ, କାହିଁକି ଆମ ପାଖରେ ବହୁତ କମ୍ ପିଲା, ଆମେ ବହୁତ ରହୁଥିଲୁ, ମୁଁ ତା ଇଣ୍ଟେନସନ୍ଟା ସବୁବେଳେ ବୁଝିବାକୁ ଚେଷ୍ଟା କରେ। ଆଉ ଯେଉଁଥିରେ ସେଥିପାଇଁ କି ପିଲାମାନଙ୍କୁ ତାକୁ ସେ ନ ପଚାରିଲେ ବି ମୁଁ ତାକୁ କହିବି ତୁ ଏଇଟା ବୁଝିନୁ, ତା ଫେସ୍ ରିଡ଼ିଂ କରିକି ମୁଁ ଜାଣିପାରେ।
ସେଥିପାଇଁ କି ଚେଷ୍ଟା କରେ ଭଗବାନଙ୍କୁ ତାପରେ ତାକୁ କହେ, ବାବା ତୁ କାହିଁକି ଯଦି ନ ବୁଝିଛୁ ତାହେଲେ କ'ଣ କହ ମୋତେ। ଆଉ ସେ ଯଦି କିଛି କୋଶ୍ଚିନ୍ ବି ପଚାରେ, ମୁଁ ତା ପ୍ରିଭିୟସ୍ କୋଶ୍ଚିନ୍ଟାକୁ ଆଗ ପଚାରେ, କାରଣ ସେ ମୁଁ ଜାଣିଥିବା ଦରକାର ସେ ପ୍ରିଭିୟସ୍ଟାକୁ ଜାଣିଛି ନା ଏମିତି ଖାଲି ମୋତେ ପଚାରିବା ହିସାବରେ ପଚାରୁଛି।
ଆପଣ ଟୋଟାଲି ତର୍ଜମା କରନ୍ତି ପିଲାଙ୍କର ଫ୍ୟୁଚର।
ତର୍ଜମା କରନ୍ତି ସେଇଥିପାଇଁ। ହଁ, ଆଉ ଯେହେତୁ ଆମ ପାଖରେ ମ୍ୟାକ୍ସିମମ୍ ପିଲା ବିଜେବି କଲେଜ ପିଲା ଥାଆନ୍ତି, ସେମାନେ ବହୁତ ଭଲ ପିଲା, ନିଜର ସେଲ୍ଫ ଷ୍ଟଡ଼ି ବି ଥାଏ, ସେଥିପାଇଁ ସେମାନେ ତାଙ୍କ ଜୀବନରେ ବହୁତ ସକ୍ସେସ୍ ହେଇଛନ୍ତି।
ଟିଚର୍ସ ମାନେ ଏଇଠି ବହୁତ କୋଅପରେଟିଭ୍ ଆଉ ଏଇ ଟିଚର୍ସ ମାନେ ବହୁତ ଏକ୍ସପେରିଏନ୍ସଡ ଆଉ ସେ ଯାହା ବି ପଢ଼ାନ୍ତି ମୋତେ ଲାଗୁଛି ଏକ୍ଜାମରେ ସେଇଥିରୁ ହିଁ ଆସେ। ପିଲାମାନେ ଯେଉଁ ସବୁବେଳେ କନଫ୍ୟୁଜଡ଼ ହୁଅନ୍ତି କି କେଉଁଥିରୁ ପଢ଼ିବୁ, କେଉଁଠୁ ପଢ଼ିବୁ, ଟିଚର୍ସ ମାନଙ୍କ ନୋଟ୍ସ ଆଉ ତାଙ୍କର ଗାଇଡ଼ାନ୍ସ ନେଲେ ସବୁ ଏକ୍ଜାମରେ ଭଲ ହେଇପାରିବ। କହିବି କି ମୁଁ ଡିସିପ୍ଲିନ୍ ୱେରେ ସେମାନେ ପାଠ ପଢ଼ନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, ଟିଚର୍ସ ମାନଙ୍କ ଗାଇଡ଼ାନ୍ସ ସହିତ ଡାଉଟ୍ କ୍ଲିୟର୍ କରନ୍ତୁ, ଏକ୍ଜାମରେ ଭଲ ହେବ।
ମୁଁ ଫାର୍ଷ୍ଟ ଇୟର୍ରୁ, ମାନେ ଗୋଟେ ବର୍ଷ ହେଇଗଲାଣି, ଏବେ ସେକେଣ୍ଡ ଇୟର୍ ଚାଲିଛି। ପାଠପଢ଼ା ସବୁ ଭଲ ଚାଲିଛି ଆଉ ଯେତେ ସବୁ ଫ୍ୟାକଲ୍ଟି ଅଛନ୍ତି ଆମର ସବୁବେଳେ ଡାଉଟ୍ ସଲ୍ଭ କରୁଛନ୍ତି।
ସମର କୋର୍ସ ଜଏନ୍ କରିଥିଲି ଫାର୍ଷ୍ଟ ଇୟର୍ରେ, ଆଉ ମୁଁ ଯେତିକି ବି କ୍ଲାସ୍ କଲି ଭଲ ଲାଗିଲା। ଆଉ ସାର୍ମାନେ ପ୍ରତିଟି ଡାଉଟ୍ କ୍ଲିୟର୍ କରିଦେଉଛନ୍ତି ଆଉ ଏକ୍ସଟ୍ରା କ୍ଲାସ୍ ବି କରାଉଛନ୍ତି। ଯେଉଁମାନେ ଯଦି ପାଠ କିଛି ପେଣ୍ଡିଂ ରହିଯାଉଛି, ଯେଉଁମାନେ କ୍ଲାସ୍ ଯଦି ଆଟେଣ୍ଡ କରିପାରୁନଥିବେ, ସେମାନଙ୍କର ଏକ୍ସଟ୍ରା କ୍ଲାସ୍ ବି ଲାଗୁଛି। ଆଉ ସାର୍ ଏଣ୍ଟ୍ରାନ୍ସ ଲେଭେଲ୍, ବୋର୍ଡ଼ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କରୁଛନ୍ତି। ତ ମୁଁ ସେଥିରୁ ଦେଖିକି ଏଠି ପଢ଼ିଲି।
ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ ଗୋଟେ ପୋଜିସନକୁ ଯାଆନ୍ତି କିମ୍ବା ଗୋଟେ ଉଚ୍ଚ ପୋଷ୍ଟରେ ରୁହନ୍ତି, ସେତେବେଳେ ଆପଣ ଦେଖନ୍ତି ତାଙ୍କୁ, କେମିତି ଫିଲ୍ ହୁଏ ଆପଣଙ୍କୁ?
ସେଇଟା ତ କେବେ ଏକ୍ସପ୍ରେସ୍ କରିହେବନି।
ଆଜ୍ଞା।
ମାନେ ଇଣ୍ଟରନାଲି ଏତେ ଖୁସି ମିଳେ କି ହଁ, ମୋ ପିଲାଟା ପାଇଛି। ସେଥିପାଇଁ ଭଗବାନଙ୍କୁ ବି, ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ, ତାଙ୍କୁ ଆହୁରି ଉନ୍ନତି କରାଅ। ଆଉ ସେ କିଛି ନା କିଛି, ମୁଁ ସବୁବେଳେ ଚେଷ୍ଟା କରେ ଆଟଲିଷ୍ଟ ମୋ ଜୀବନରେ ଜଣକୁ ବି ଏମିତି କରେ ଯେ କି ପୁରା ପୃଥିବୀର କିଛି ନାଁ କରୁ। ସେଥିପାଇଁ ମୁଁ ସବୁବେଳେ ପିଲାକୁ କୁହେ, ମୁଁ ପିଲେ କିଛି ନୁହଁ, ତମେ ହିଁ ସବୁ କିଛି କରିପାରିବ, ଆଉ ତାଙ୍କ ଉପରେ ଭରସା ରଖ, ନିଶ୍ଚିତ ଦିନେ ନା ଦିନେ ସକ୍ସେସ୍ ହେବ। ଆଉ ମୁଁ ଚାହୁଁଛି ସେ ହିଁ ହଉ କେବେ ଦିନେ, ସେଦିନ ଯେଉଁ ଦିନଟି ଭଲ ଆସିବ, ମୁଁ ଭାବିବି ସେଦିନଟା ମୋ କାର୍ଯ୍ୟ ହିଁ ସମ୍ପୂର୍ଣ୍ଣ ହେଲା ବୋଲି ଚିନ୍ତା କରିବି।
ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି, ଗୁରୁଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି। ନିମାପଡ଼ାରୁ ଆପଣ ଆସିଛନ୍ତି, MSc ଆଜ୍ଞା, ନୂଆହାଟରୁ ଆସିଛନ୍ତି।
ହଁ, actually Nayahat, ନୟାହାଟ।
ଯେତେବେଳେ ଆସିଲେ ଏବଂ ଏତେ ବଡ଼ ଭୁବନେଶ୍ୱରରେ ଗୋଟେ କୋଚିଂ ସେଣ୍ଟର କରିବା, MSc ମଧ୍ୟ ଆପଣ କରିଛନ୍ତି, ଚାହିଁଥିଲେ ଆଉ ମଧ୍ୟ କିଛି କରିପାରିଥାନ୍ତେ, ଅଲଗା କଲେଜରେ ଗୋଟେ ଲେକ୍ଚର ମଧ୍ୟ ହେଇପାରିଥାନ୍ତେ, IAS OAS ମଧ୍ୟ ପ୍ରିପେୟାର କରିପାରିଥାନ୍ତେ। କାହିଁକି ଭାବିଲେ କି ଭୁବନେଶ୍ୱର ପରି ଗୋଟେ ବଡ଼ ସହରରେ କମ୍ପିଟିସନ୍ ମାର୍କେଟରେ ଆପଣ ଗୋଟେ କୋଚିଂ ସେଣ୍ଟର କରିବେ?
ନା, ଆକ୍ଚୁଆଲି ତା ପୂର୍ବରୁ ତ ମୁଁ ତ ଗୋଟେ ଇନଷ୍ଟିଟ୍ୟୁସନରେ କାମ କରୁଥିଲି। ଆମର ଏଠାରେ ଯେଉଁ ତାଙ୍କର ବି ଟ୍ୟୁଟୋରିଆଲ୍ ବି ଥିଲା, ଯେଉଁଟାକି ପାଢ଼ୀ ଟ୍ୟୁଟୋରିଆଲ୍ ବି କୁହନ୍ତି, ସେଥିରେ ବି ମୁଁ କାମ କରୁଥିଲି।
ଆଜ୍ଞା ଆଜ୍ଞା
ଲାଇଫ୍ର 1993 ମସିହାରୁ ପୁରା ନିୟର ଆବାଉଟ୍ 2010 ଯାଏଁ ତାଙ୍କ ହାତରେ କାମ କରିଛି। ଏତେ ବର୍ଷ କାମ କରିଗଲା ପରେ ଆଉ ତ ସେତେବେଳକୁ ଆଉ କିଛି ବୟସ ନଥିଲା, ସେତେବେଳେ ଆଉ କ'ଣ ଚିନ୍ତା କରିବି। ଆଉ ନିଜେ ଯେହେତୁ ଆମେ ଟିଚରିଂ ଲାଇନ୍ରେ ଥିଲୁ, ଆଉ ଟିଚିଂ ଲାଇନ୍ ବାଲା କ'ଣ କରିବେ, ଟିଚିଂ ହିଁ ତ କରିବେ। ଆଉ ଆମେ ତ ମୁଁ ତ ହଳ ବି କରିପାରିନଥାନ୍ତି କି କିଛି କରିପାରିନଥାନ୍ତି।
ଆଜ୍ଞା।
ସେଥିପାଇଁ କି କିଛି ପିଲାଙ୍କୁ ଧରିକି ମୁଁ ଟ୍ୟୁସନ୍ କରୁଥିଲି। ସେଇ ଟ୍ୟୁସନ୍ରୁ ଧୀରେ ଧୀରେ କେମିତି ବଢ଼ିଲା, ମୁଁ ବି ତାକୁ କେବେ ଚିନ୍ତା କରିନଥିଲି ଯେ ମୁଁ ଗୋଟେ ଦିନେ ଟ୍ୟୁଟୋରିଆଲ୍ କରିବି। ହଉ ହଉ ହେଇଗଲା, ଠାକୁରଙ୍କୁ ସେଇଟା ଇଚ୍ଛା। ମୋର ସେମିତି ମୁଁ କିଛି ସେମିତି ଚିନ୍ତା କରିକି ହଁ ଟ୍ୟୁଟୋରିଆଲ୍ କରିବି କି କରିବି ସେମିତି କିଛି କେବେ ମାନେ ଚିନ୍ତା କରିନଥିଲି କି ପ୍ଲାନ୍ ବି କରିନଥିଲି। ଚାଲିଛି ଚାଲିଛି ଚାଲିଛି, ସେଇଥିରେ ବର୍ତ୍ତମାନ ସେଇ ହିସାବରେ ଚାଲିଛି। ଆଉ
ଯେତେବେଳେ ଏତେ ବଡ଼ କୋଚିଂ ସେଣ୍ଟର ଆପଣ ତିଆରି କରିଲେ, ଚିନ୍ତା କରିଲେ କି ମୁଁ ଆରମ୍ଭ କରିବି, ସେତେବେଳେ ବିଗ୍ ଆମାଉଣ୍ଟ ମଧ୍ୟ ଦରକାର ଥିଲା। ସେତେବେଳେ ନେଇକି ଟିକେ ଚିନ୍ତା ଲାଗିନଥିଲା, ଡର ଲାଗିନଥିଲା କି ମୁଁ ଏତେ ଇନଭେଷ୍ଟ କରୁଛି ଏବଂ ହୁଏତ ଚାଲିପାରେ ନ ଚାଲିପାରେ, ଟିକେ ଡର ଥିଲା କି ସାର୍?
ଡର ତ ନାହିଁ, ଇଏ ତ ପୁରା ଏକାଥରକେ ହେଇନି, କାରଣ ଇଏ ଦେଖନ୍ତୁ, ଇଏ ତ 15 ବର୍ଷ ଆ ଭିତରେ ଚାଲିଗଲାଣି।
ଆଜ୍ଞା। ଆଚ୍ଛା, ଆପଣ ଛୋଟରୁ ଧୀରେ ଧୀରେରୁ ଷ୍ଟାର୍ଟ କରିଛନ୍ତି।
ମୁଁ ଧୀରେ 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 ତାକୁ ଡେଭଲପ୍ କରିଛି। ୟା ନୁହେଁ ଯେ ଆଟ୍ ଏ ଟାଇମ୍ରେ ହ୍ୟୁଜ୍ ଆମାଉଣ୍ଟ ଆଣି ଏଠି କେବେ କେବେ ମୁଁ ଇନଭେଷ୍ଟ ବି କରିନି।
ଆଜ୍ଞା।
ଏଇଥିରୁ ଯେତିକିରି ଆସେ 100 ଟଙ୍କାରୁ, ତାପରେ 20, 120, 150, 200 ଏମିତି ହିଁ ବଢ଼ିଛି। ୟା ନୁହେଁ ଯେ କି ଏକାଥରକେ ମୁଁ 10 ଲକ୍ଷର ବି ଆଣିନି କି କେଉଁଠି ବି କରିନି, ଯାହାଫଳରେ ଏଇଟା ସେ ହିଁ ଭଗବାନଙ୍କର ଇଚ୍ଛା କି ଗୁରୁଙ୍କ ଇଚ୍ଛା।
ଯେତେବେଳେ ପ୍ରଥମେ ତାସ୍ ଷ୍ଟାର୍ଟ କରିଲେ, ଆରମ୍ଭ କରିଲେ, ପାଖାପାଖି ସେତେବେଳେ କେତେ ପିଲାକୁ ନେଇ ଆରମ୍ଭ କରିଥିଲେ, କେତେ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ଆସୁଥିଲେ?
ଆଜ୍ଞା, ଆକ୍ଚୁଆଲି ଯେତେବେଳେ ଆମେ ଟାସ୍ ଆରମ୍ଭ କରୁଥିଲୁ, ସେତେବେଳେ ଆମ ପାଖରେ 40ଟି ପିଲା ମୋଟରୁ ଥିଲେ।
ଆଜ୍ଞା
ମୋର ଯେଉଁ ପର୍ସନାଲ୍ ଟ୍ୟୁସନ୍ ଥିଲେ 40ଟି ପିଲା, ତାକୁ ହିଁ ନେଇକି ଆମେ ଆରମ୍ଭ କରିଥିଲୁ।
ଆଜ୍ଞା।
ସେଇ 40ଟି ପିଲା ବର୍ତ୍ତମାନ ଚାଲିଛନ୍ତି, ବଢ଼ିଛନ୍ତି। ଆଉ
ଆମେ କହିବା ଯଦି ଭୁବନେଶ୍ୱରରେ ରାଜଧାନୀ କଥା ଯଦି କହିବା, ଅନେକ କୋଚିଂ ସେଣ୍ଟର ରହିଛନ୍ତି ଏବଂ ଅନେକ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ନେବା ପାଇଁ ବହୁତ କିଛି ପ୍ଲାନିଂ କରିଥାନ୍ତି, ସେମାନଙ୍କର ମାର୍କେଟିଂଟାକୁ ବି ବହୁତ ଷ୍ଟ୍ରଙ୍ଗ ମଧ୍ୟ କରିଥାନ୍ତି। ତ ଏତେ ବଡ଼ କମ୍ପିଟିସନ୍ ମାର୍କେଟରେ ଆପଣ କେମିତି?
ସମସ୍ତେ ଭାବନ୍ତି ମୁଁ ଡୋର୍ ଟୁ ଡୋର୍ ମାର୍କେଟିଂ କରେ, ଇଏ କରେ, ସେ କରେ, କିନ୍ତୁ ମୋର ମାର୍କେଟିଂ ଷ୍ଟାଇଲ୍ର ସେଇଟା ଅବଶ୍ୟ କାହାକୁ କହିବା କଥା ନୁହଁ।
ଆଜ୍ଞା
ମୁଁ ସବୁବେଳେ ପ୍ରାୟୋରିଟି ରଖେ ମୋର ଦୋଷ କ'ଣ ଅଛି, ଆଗ ମୁଁ ମୋର ଫଲ୍ଟଟାକୁ ଖୋଜେ। ତାପରେ ସେକେଣ୍ଡ ଜିନିଷ ହେଲା, ମୁଁ ସବୁବେଳେ ପ୍ରାୟୋରିଟି ଦିଏ ମୋର ଷ୍ଟୁଡେଣ୍ଟକୁ। ମୋର ଷ୍ଟୁଡେଣ୍ଟ ଯଦି ଭଲ ରେଜଲ୍ଟ କଲେ, ସେ ଅଟୋମେଟିକାଲି ସେ ମୋର ମାର୍କେଟିଂ ହେଇଯିବେ।
ଆଜ୍ଞା,
କାରଣ ମୁଁ ହଁ ସୋସିଆଲ ମିଡ଼ିଆରେ ବି ମାର୍କେଟିଂ ଚାଲୁଛି, ସବୁ କରୁଛନ୍ତି, କିନ୍ତୁ ମୁଁ ବେଶୀ ପ୍ରାୟୋରିଟି ଦିଏ ମୋ ଷ୍ଟୁଡେଣ୍ଟକୁ। ମୋ ଷ୍ଟୁଡେଣ୍ଟକୁ ଯଦି ମୁଁ ପ୍ରାୟୋରିଟି କାହିଁ ଦିଏ, ମୋ ଷ୍ଟୁଡେଣ୍ଟ ଯଦି ଭଲ ରେଜଲ୍ଟ କଲା, ତା ବାପା ମା' ଯଦି ଆଉ କାହାକୁ ଗୋଟେ ବାପା ମାଆକୁ କହିଦେବେ ମୋ ପୁଅ ସେଠି ପାଠ ପଢ଼ିକି ଭଲ ରେଜଲ୍ଟ ହେଇଛି, that is enough. ମୁଁ ଭାବେ ସେ ମାର୍କେଟିଂଠୁ ଦୁନିଆରେ ବଡ଼ ମାର୍କେଟିଂ କିଛି ନାହିଁ, ସେ ହିଁ ବଡ଼ ମାର୍କେଟିଂ।
ବଡ଼ ମାର୍କେଟିଂ କିଛି ନାହିଁ। ବର୍ତ୍ତମାନ ଆପଣ କୋଚିଂ ସେଣ୍ଟର ବି ଅନେକ ନାଁ ହେଲାଣି ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି। ତଥାପି ଓଡ଼ିଶାରେ କେତେଟା ବ୍ରାଞ୍ଚ ଅଛି ୟା ବ୍ରାଞ୍ଚ କରିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଦିନେ ମଝିରେ ଚିନ୍ତା କରୁଥିଲି ବ୍ରାଞ୍ଚ କରିବି ବୋଲିକି।
ଆଜ୍ଞା,
2000 ଯେତେବେଳେ 19ରେ ମୋର ଷ୍ଟେଟ୍ର ଟପର୍ ବି ହେଇଥିଲା, ଆଟଲିଷ୍ଟ ଏ ଯଦି ଭୁବନେଶ୍ୱରରେ ଅଛି, ଆଟଲିଷ୍ଟ ନହେଲେ ପାଖାପାଖି କଟକ କିମ୍ବା ପୁରୀ ଏଗୁଡ଼ା ସବୁ କରିବା ପାଇଁକି। କିନ୍ତୁ ସେତେବେଳେ ଦୁର୍ଭାଗ୍ୟ ଆପଣମାନେ ସମସ୍ତେ ଜାଣିଥିବେ, କରୋନା ଆସିଗଲା।
କରୋନା ଆସିଗଲା।
ହଁ, କରୋନା ଆସିଲା ପରେ ତାପରେ ସେ ପ୍ରୋଜେକ୍ଟ ମୋର ବନ୍ଦ ହେଇଗଲା। ଦେଖିବା, ଏଥର ତ ସୁଜିତ ବାବୁଙ୍କର ହାତ ଅଛି, ଆମେ ସବୁ ମିଶିଛୁ, ଆମେ ଚିନ୍ତା ବି କରୁଛୁ ବିଭିନ୍ନ ଜାଗାରେ ଆମର ଇନଷ୍ଟିଟ୍ୟୁସନଟାକୁ ଟିକେ ଡେଭଲପ୍ କରିବା ପାଇଁକି। ମୋଷ୍ଟଲି କଟକ ଏଗୁଡ଼ା ସବୁ ଜାଗାରେ, କଟକ, ଯାଜପୁର ଏଗୁଡ଼ା ସବୁ ଜାଗାରେ ବହୁତ ଜାଗାରେ ଆମେ କରିବା ପାଇଁକି ଦେଖିବା।
କଟକ, ଭୁବନେଶ୍ୱର, ପୁରୀ। ଆଜ୍ଞା ଆଜ୍ଞା।
ଏବେ ତ ସୁଜିତ ବାବୁଙ୍କ ହାତରେ ସାଥେ ଆସିଲେଣି, ଆମେ ଏଥର ମିଶିକି ତାକୁ ଟିକେ ଡେଭଲପ୍ କରିବୁ ବୋଲି ଭାବୁଛୁ। ଆଉ
କେବଳ ଆପଣଙ୍କର ବିଜେଏମ୍ ସ୍କୁଲ ସାମ୍ନାରେ ଯେଉଁ ଆମର କ୍ଲାସ୍ଟା ରହିଛି, ସେଠି କେବଳ ପିଲାମାନେ ପଢ଼ିପାରୁଛନ୍ତି। ଆମେ ଚାହୁଁଛୁ କଟକରେ, ଯାଜପୁରରେ, ଆପଣଙ୍କର ପାରାଦ୍ୱୀପରେ, ଜଗତସିଂହପୁରରେ, ଯେତେ ବଡ଼ ବଡ଼ ରାଉରକେଲାରେ, ସବୁ ଜାଗାରେ ତା ସହିତ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ରହିବ। ସାର୍ଙ୍କର ଯେଉଁ ପ୍ୟାଟର୍ନସ୍ ଯେଉଁ ପଢ଼ିବାର, ସେଇଥିପାଇଁ ଆଜିକା ଡେଟ୍ରେ ଆପଣ ଜାଣିଥିବେ 2019ରୁ 2025 ଭିତରେ ଦୁଇ ଦୁଇଟା ଓଡ଼ିଶା ଟପର୍ ଆସିଲାଣି, 4 ନମ୍ବର ର୍ୟାଙ୍କରେ ବି ଆସିଛନ୍ତି। ମାନେ ଆପଣଙ୍କର ଭଲ ଭଲ ପିଲା ଏଠୁ ବାହାରିକି ଆସୁଛନ୍ତି ତାସର। ତା ସହିତ ବି ଆମେ ଚାହିଁବୁ ଆମର ସ୍କୁଲର ବି ଯେତେ ଗୁଡ଼ିକ ଜାଗାରେ ଆମର ବ୍ରାଞ୍ଚ ଅଛି, ଯେମିତି ତ୍ରିଶୂଳାରେ ଅଛି, ଆପଣ ଭୁବନେଶ୍ୱର ରଘୁନାଥପୁରରେ ଅଛି, ଯାଜପୁରରେ ଟାଉନ୍ ଅଛି, ସବୁ ଜାଗାରେ ତାସର ବି ଗୋଟେ ଗୋଟେ କୋଚିଂ ସେଣ୍ଟର ଆମର ଓପନ୍ କରିବା ପାଇଁ, ଯାହାଦ୍ୱାରା କି ଆମ ପିଲାମାନଙ୍କ ସହିତ ଆଖପାଖରେ ଯେତେ ବି ICSE ପିଲା, CBSE ପିଲା, ସେମାନେ ବି ଆପଣଙ୍କର ଆଡ଼ଭାନ୍ସ ଏଜୁକେସନ୍ସ ନେଇପାରିବେ।
ମୋ ଅନୁଷ୍ଠାନ ସହିତ ବହୁତ ଦିନ ହେଲାଣି ଆସୋସିଏଟ୍ ଜଡ଼ିତ ରହିଛି। ଅନୁଷ୍ଠାନ ବିଜେପି ନଗର ସର୍ବପୁରାତନ ଅନୁଷ୍ଠାନ। ଆଉ ପାଠପଢ଼ା ରିଲେଟେଡ଼୍ରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ଏବଂ କ୍ୟାରିଂ ପାଇଁ ଏ ଅନୁଷ୍ଠାନ ସର୍ବସର୍ବଦା ପ୍ରତିଶ୍ରୁତିବଦ୍ଧ। ସେଥିପାଇଁକା ଆଜିକା ଡେଟ୍ରେ ଆମେ ପ୍ରତିବର୍ଷ ବିଜେପି କଲେଜର ଟପ୍ 10 ଭିତରେ ଆମର ଅନୁଷ୍ଠାନର ଷ୍ଟୁଡ଼େଣ୍ଟମାନେ ଆସିବା ସହିତ ଟପ୍ ର୍ୟାଙ୍କ 1ରେ ବି ଆମମାନଙ୍କ ଷ୍ଟୁଡ଼େଣ୍ଟ 2019ରେ ଆସିବା ସହିତ 2025ରେ ମଧ୍ୟ ଦୁଇଥର ସଫଳତା ଦୋହରାଇଛୁ।
ସାର୍, ବର୍ତ୍ତମାନ ଯେତେବେଳେ କୋଚିଂ ସେଣ୍ଟର ଆପଣ କରିଛନ୍ତି, ଭୁବନେଶ୍ୱରରେ ବି ଅନେକ ନାଁ ଅଛି, ଅନେକ ଜିଲ୍ଲାରୁ ମଧ୍ୟ ଷ୍ଟୁଡେଣ୍ଟମାନେ ଆସୁଛନ୍ତି ଏଠିକି ପାଠ ପଢ଼ିବା ପାଇଁ, ସେତେବେଳେ କ'ଣ ଭରସା ସେମାନଙ୍କୁ ଦିଅନ୍ତି? କାହିଁକିନା ଟପର ତ ହୁଅନ୍ତି, ଏଭ୍ରି ଇୟର୍ ଆପଣଙ୍କର ଷ୍ଟୁଡେଣ୍ଟମାନେ ଟପର ହୁଅନ୍ତି, ତଥାପି ଯେତେବେଳେ ନୂଆ ଗୋଟେ ଜିଲ୍ଲାରୁ ଆସନ୍ତି ସେମାନଙ୍କୁ କିଛି ନା କିଛି ଗୋଟେ ଡର ଥାଏ, ସେମାନଙ୍କ ପାଖରେ ମଧ୍ୟ କମ୍ ଆମାଉଣ୍ଟ ଥାଏ କି ଆମେ ଏତିକି ଆମାଉଣ୍ଟରେ ହିଁ ପାଠ ପଢ଼ିବୁ। ତ ସେ ଯେଉଁ ସେମାନଙ୍କୁ କେମିତି ଭରସା ଦିଅନ୍ତି ଆପଣମାନେ?
ଭରସା, ସେ ଭରସାର ମେନ୍ ହେଲା ମୋରି ହିଁ ଷ୍ଟୁଡେଣ୍ଟ।
ଆଜ୍ଞା।
ଧର ଇଏ 10thରେ ବିଜେପି କଲେଜରେ ପିଲା ଆସୁଛନ୍ତି, ସେ 10th ପରେ 11thରେ ଆସିକି ଆଡ଼ମିସନ୍ କରିବେ, କିନ୍ତୁ 12th ପିଲା ତ ମୋ ପାଖରେ ଥିବେ ନା, ସେମାନେ 12th ପିଲାଙ୍କର ହିଁ ସବୁବେଳେ ରେଫରେନ୍ସ ନିଅନ୍ତି।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବିଜେପି କଲେଜରେ ଯେଉଁମାନେ ବି ପଢ଼ନ୍ତି, ମ୍ୟାକ୍ସିମମ୍ ପିଲା ତାଙ୍କର ସିନିୟରମାନଙ୍କୁ ବି ରେଫରେନ୍ସ ନିଅନ୍ତି। ଇଭିନ୍ କିଛି ବି ବହୁତ ବି ଟିଚର୍ ବି ଅଛନ୍ତି ଯିଏକି ବିଜେପି କଲେଜରେ, ସେ ବି ଜାଣିଛନ୍ତି ମୋ ବିଷୟରେ, ସେ ଜାଣିଛନ୍ତି, ସିଏ ବି କିଛି କିଛି ରେଫରେନ୍ସ ବି ଦିଅନ୍ତି। ହଁ, କହନ୍ତି କି ସେ ପାଠ ପଢ଼ିବା ପାଇଁ, କିନ୍ତୁ ଇଣ୍ଟରନାଲି ସେମାନେ ବି କହିଦିଅନ୍ତି ଯିବୁ ଯଦି ଯା, ଟାସ୍ରେ ପଢ଼ିବୁ। କାରଣ ଟାସ୍ର ପିଲା କ୍ଲାସ୍ରେ ହିଁ ସବୁବେଳେ ସେକେଣ୍ଡରେ ବି ହେଉ କି ଫାଷ୍ଟରେ ହେଉ ଭଲ ଆନ୍ସର୍ ବି ଦିଅନ୍ତି। ଆଉ ମୁଁ ବି ତାଙ୍କୁ ଖାଲି ପାଠ ବି ପଢ଼ାଏନି, ୱିଥ୍ ତା ସହିତ ବି ତାଙ୍କର ବ୍ୟବହାର କେମିତି କରିବ, ଟିଚରଙ୍କୁ କେମିତି ରେସପେକ୍ଟ ଦେବ। ଅବଶ୍ୟ ମୋଷ୍ଟଲି ଭଲ ପିଲା ହିଁ ଆସନ୍ତି, ତାଙ୍କ ବିଷୟରେ ସେମିତି କିଛି ନଥାଏ, ଅଳ୍ପ ଅଳ୍ପ କିଛି ପିଲା ଟିକେ ଦୁଷ୍ଟ ଥାଆନ୍ତି, କିନ୍ତୁ ସିଏ ମୋଷ୍ଟଲି ସମସ୍ତେ ସିନସିୟର ଥାଆନ୍ତି, ଯେଉଁଥିପାଇଁ କି ବଢ଼ିଆ ରେଜଲ୍ଟ ହୁଏ। ଆଉ
ଯେତେବେଳେ ଆମେ କୌଣସି କୋଚିଂ ସେଣ୍ଟର କଥା କହୁଛେ, ସେତେବେଳେ ପିଲାଙ୍କୁ ସେମାନେ ନେବା ପାଇଁ ବହୁତ କିଛି ଗୋଟେ କଥା ବି କୁହନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ମଧ୍ୟ କରନ୍ତି ନାହିଁ। ତ ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସେ, ପ୍ରତ୍ୟେକ ସମୟରେ ମଧ୍ୟ ଆମେ ଶୁଣୁଥାଉ କିମ୍ବା ଆସୁ। କିନ୍ତୁ ଯେହେତୁ ଆପଣଙ୍କର କୋଚିଂ ସେଣ୍ଟରରେ ଅନେକ ଟପର ମଧ୍ୟ ହେଉଛନ୍ତି, ଅନେକ ଟାଇପ୍ର ଷ୍ଟୁଡେଣ୍ଟ ମଧ୍ୟ ଏଠିକି ଆସୁଛନ୍ତି, ଯେଉଁ ଷ୍ଟୁଡେଣ୍ଟଙ୍କ ଯେଉଁ ମାଇଣ୍ଡ ରୁହେ, ଡିଫରେଣ୍ଟ ଟାଇପ୍ର ମାଇଣ୍ଡ, ତାକୁ ନେଇକି କେମିତି ଆପଣ ପରଖନ୍ତି ବା କେମିତି ବାଲାନ୍ସ କରନ୍ତି?
କିଛି କିଛି ପିଲା ବି ଆସନ୍ତି ଯେଉଁଟାକି ମାନେ କିଏ ବି ଦୁଷ୍ଟ ବି ଥାଆନ୍ତି, କିଛି ପାଠ ବି ପଢ଼ୁଥାନ୍ତି, କିନ୍ତୁ ତାଙ୍କୁ ମୁଁ ସବୁବେଳେ କ'ଣ କରେ, ତାଙ୍କୁ ନିଜର ଭଳିଆ ତାଙ୍କୁ ସବୁବେଳେ ବ୍ୟବହାର ଦେଖାଏ ଏବଂ ତାଙ୍କୁ ବି ସବୁବେଳେ କହେ, ବାବା ମୁଁ ପାଠ ପଢ଼ିବାକୁ ଆସେନି, ତୁ ତୋ ଘର ପଟରୁ ହିଁ ଆସିଛୁ ପାଠ ପଢ଼ିବା ପାଇଁକି, ତେଣୁ ଯଦି ପାଠ ପଢ଼ିବାକୁ ଆସୁଛୁ ଆସେ ମୋ ପାଖକୁ, ଆଉ ଯଦି ପାଠ ନ ପଢ଼ିବାକୁ ଚାହୁଁଛୁ ତାହେଲେ ଦୁନିଆ ଦେଖରେ ଆଗରେ ବହୁତ ଛକରେ ବହୁତ ଦୋକାନ ଅଛି, ତୁ ଯାଇକି କେଉଁଠି ବି କୋଚିଂ ନେବୁ।
ହୁଁ। ଆଜ୍ଞା
ଯଦି ତୋତେ ପାଠ ପଢ଼ିବା ଟାର୍ଗେଟ୍ ଅଛି ତାହେଲେ ତୁ ମୋ ପାଖକୁ ଆ, ନହେଲେ ତୁ ଯାହାରେ ନହେକି ମୋତେ ବଦନାମ କରନା।
ଆଜ୍ଞା।
ଏଇ ଜିନିଷଟା ପିଲାମାନଙ୍କୁ ବହୁତ ହିଟ୍ କରେ।
ଆଚ୍ଛା, ଆପଣ ଯାହା ବି କୁହନ୍ତି ମୁହଁରେ କହିଦିଅନ୍ତି।
ମୁହଁରେ କହିଦିଏ, ବାବା ପାଠ ପଢ଼ିବାର ଇଚ୍ଛା ନାହିଁ, ବାବା ଆଗ ଛକ ଦେଖ, ଆଗ ଛକ ବହୁତ ଆଗରେ ଦୋକାନ ଅଛି, ଆଉ ତୁ ମୋ ପାଖରେ ରହିକି ପାଠ ପଢ଼ିବୁ କିନ୍ତୁ ମୋତେ ବଦନାମ କରିବୁ, ଏଥିରେ ମୁଁ ତୋର ତ କିଛି କ୍ଷତି କରିନି।
ପିଲାମାନଙ୍କ ରିଆକ୍ସନ୍ କ'ଣ ଥାଏ ସାର୍ ସେତେବେଳେ?
ପିଲାଙ୍କର ରିଆକ୍ସନ୍ ସବୁବେଳେ ତ ସେତେବେଳେ ସବୁବେଳେ ସେମିତି କିଛି ଏକ୍ସପ୍ରେସ୍ କରନ୍ତିନି, ତାଙ୍କ ମୁହଁ ଟିକେ ଫିକା ପଡ଼ିଯାଏ। କିନ୍ତୁ ପଛରେ ରିଏଲାଇଜ୍ କରନ୍ତି, ନା ସାର୍ ତ ଯାହା କହିଲେ ସେ ତ ପୁରା ଓପନଲି କହିଲେ କି ମୋର ଭଲ ପାଇଁ ହିଁ କହିଲେ, ସେ ତ କେବେ ତାଙ୍କ ଇଏ ପାଇଁ ଦେଖିନାହାନ୍ତି। ମୁଁ ସବୁବେଳେ ବି ପିଲାଙ୍କୁ କହେ, ପିଲା ଦେଖ, ତୋ ଆମ ପାଠପଢ଼ା ଯଦି ତୋତେ ଭଲ ନ ଲାଗୁଛି, ତୁ ମାସେ କି 2 ମାସ କି 3 ମାସ ତାପରେ ମୋତେ କହ, ମୁଁ ଟ୍ରାଏ କରିବି 5 ଥର, ଯଦି ନହେଲା ତୁ ଅଲଗା କେଉଁଠିକି ବି ଯାହାରି, ମୁଁ ତୋ ସମ୍ପୂର୍ଣ୍ଣ ପଇସା ଫେରେଇ ଦେବି। ଆଉ ଯେଉଁଥିପାଇଁ କି ପିଲାମାନେ କ'ଣ କରନ୍ତି, ସେଇ ମୋର ମାନେ ଯେଉଁ କ୍ଲାରିଟିଟାକୁ ସେ ଫିଲ୍ କରିପାରନ୍ତି କି ହଁ ସାର୍ ଯାହା ବି କହୁଛନ୍ତି ସତ କହୁଛନ୍ତି, ଆଉ ସିଏ ଆମର ଭଲ ପାଇଁ ହିଁ ଚାହୁଁଛନ୍ତି। ତେଣୁ ମୁଁ ତାକୁ କହେ, ତୁ ଭଲ ଚାକିରି କର, ଏଇନା ଯଦି କିଛି କମ୍ ପଇସା ଦେଉଛୁ ଯଦି କିଛି ଦେ, କିନ୍ତୁ ଚାକିରି କଲା ପରେ ମୋତେ ଫେରେଇ ଦେବୁ।
ସାର୍, ଆପଣ ଏତେ ବାଟ ଆଗେଇଲେଣି, ଅନେକ ପିଲା ଆସୁଛନ୍ତି ଏଠି, ପାଠ ମଧ୍ୟ ପଢ଼ୁଛନ୍ତି, ଫ୍ୟୁଚର ଗୋଲ୍ କ'ଣ ରଖିଛନ୍ତି ତାସକୁ ନେଇ, ଆପଣଙ୍କ କୋଚିଂ ସେଣ୍ଟରକୁ ନେଇକି?
ମୁଁ ଚାହୁଁଛି କି କିଛି ବି ପିଲା ସକ୍ସେସ୍ ହୁଅନ୍ତୁ, ଆମର ନୁହଁ କି ଓଡ଼ିଶାର କି ଇଣ୍ଡିଆରେ ବି ସକ୍ସେସ୍ ହୁଅନ୍ତୁ। ଆମ ପିଲାଙ୍କୁ ନେଇକି ବହୁତ ମୋ ପିଲା ଯେଉଁମାନେ ପଢ଼ୁଛନ୍ତି, ବହୁତ ପିଲା ଆସିକି ତାଙ୍କ ଲାଇଫ୍ରେ ବହୁତ ଉପରକୁ ଯାଆନ୍ତୁ, ମୋର ଏତିକି ଏମ୍। ଆଉ ବିଭିନ୍ନ ଜାଗାରେ ବି ଗରିବ ପିଲାଙ୍କୁ ବି କିଛି ସାହାଯ୍ୟ କରିବା ପାଇଁ ମୋର ବି ବହୁତ ଇଚ୍ଛା। ଯଦି ବି କୌଣସି ଗରିବ ପିଲା ବି ମୋ ପାଖରେ କେବେ ବି ଆସିଛନ୍ତି, ପଇସା ନାହିଁ ବୋଲି ପାଠ ପଢ଼ିନାହାନ୍ତି ବୋଲି କେମିତି ନାହିଁ, ମୁଁ ଇଭିନ୍ if ତାଙ୍କୁ ଫ୍ରିରେ ପାଠ ବି ପଢ଼ାଇଛି, ଇଭିନ୍ if ତାଙ୍କୁ ଫ୍ରିରେ ରହିବାକୁ ବି ଦେଇଛି। ଯଦି ତାର ପରିସ୍ଥିତି ସେମିତି ଅସୁବିଧା ଅଛି, ମୁଁ ଯଦି ରିଅଲାଇଜ୍ କରିଛି, 100% ମୁଁ ତାଙ୍କୁ କୋଅପରେଟ୍ କରିଛି।
ଗରିବ ପିଲା ମଧ୍ୟ ବହୁତ ଜାଗାରେ ମଧ୍ୟ ଅଛନ୍ତି, ଯେଉଁଟାକି ଆମେ ମଧ୍ୟ ଜାଣିପାରୁନୁ, ଯେଉଁଟାକି ଆମେ କହୁ କି ଅନେକ ପ୍ରତିଭା ସେମାନଙ୍କ ପାଖରେ ରହିଥାଏ କିନ୍ତୁ ଆମେ ଜାଣିପାରୁନୁ। ତ ସେ ଯେଉଁ ଗରିବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ଗୋଟେ ମିଶନ ଆପଣ ଆରମ୍ଭ କରିବା ପାଇଁ ଭାବିଛନ୍ତି?
ତଥାପି ତାରି ଭିତରେ ମୋ ବ୍ୟାଚ୍ ଭିତରେ 3 4ଟା 5ଟା ପିଲାଙ୍କୁ ତାକୁ ସାଇଲେଣ୍ଟଲି ଭର୍ତ୍ତି କରିଦିଏ। ଯେଉଁମାନେ ମୋଷ୍ଟଲି ଗରିବ ଥାଆନ୍ତି, ସେ ବି ଆସିକି ବି କୁହନ୍ତି କି ସାର୍ ମୋର ଏ ପରିସ୍ଥିତି ଏଇଆ, କିଏ ଯାହାର କାହା ବାବା ଅଟୋ ଚଲାଉଥିବେ, କାହା ବାପାଙ୍କର ଏମିତି ଥିବ, କାରଣ ତାଙ୍କ ବାପା ମା' ଏମିତି ମୁଁ ଦେଖିଛି ବିଜେପି କଲେଜରେ ତାଙ୍କ ବାପା ମାଆଙ୍କ ଗୋଡ଼ରେ ବି ଚପଲ ନଥାଏ। ଯେଉଁଟାକି ମୋତେ ରିଅଲାଇଜ୍ କରେ ଯେ କି ହଁ ଇଏ ହେଉଛି ଗରିବ, ତାକୁ ଛାଡ଼ିଦିଏ।
କିନ୍ତୁ ଆପଣଙ୍କର ଗୋଟେ ସ୍ୱପ୍ନ ଅଛି, ଯଦି ମୋତେ ଫ୍ୟୁଚରରେ ସେତିକି ସମ୍ଭବ ହେବ ତାହେଲେ ଆପଣ ଗୋଟିଏ ଏ ପାଇଁ ଷ୍ଟେପ୍ ନେବେ?
ନିଶ୍ଚିନ୍ତ ଷ୍ଟେପ୍।
ଗରିବ ପିଲାମାନଙ୍କୁ ପାଠ ପଢ଼ିବା।
ଦେଖିବା, ସେ ଜଗନ୍ନାଥଙ୍କର ଇଚ୍ଛା, ସେ ଯଦି ହେଇପାରିଲା ତାହେଲେ ନିଶ୍ଚିନ୍ତ କରିବେ। ଆଉ ତେଣୁକରି ତାକୁ ତ ସେ ତ ଭବିଷ୍ୟତ କଥା ଅଛି, ଆଜି ତ ପୁରା ସିଓର କହିପାରିବେନି, କିନ୍ତୁ ମୋ ମନରେ 100କୁ 100% ଅଛି, ହଁ ସେମିତିଆ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିବା, ଯାହାଫଳରେ କରିକି ସେ ପିଲାଙ୍କୁ ସବୁ ବେନିଫିଟ୍ ଦେବା।
ସାର୍, ବର୍ତ୍ତମାନ କୋଚିଂ ସେଣ୍ଟର ଆପଣ ପାଖାପାଖି ବହୁତ ପିଲା ପାଠ ପଢ଼ୁଛନ୍ତି, ଆଗକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, କାହା ସହିତ ଟାଇଅପ୍ କରିବା କିମ୍ବା ଆହୁରି ହୁଏତ ଛୋଟ ପିଲାଙ୍କଠୁ ଷ୍ଟାର୍ଟ କରିବା, ହାଇ ଲେଭେଲ୍ ଷ୍ଟଡି ଦେବା, ଏସବୁ କିଛି ସ୍ୱପ୍ନ ରଖିଛନ୍ତି କି?
ମୋର ସାଙ୍ଗ ସୁଜିତ ଦାସ ବାବୁ, ତାଙ୍କ ସହିତ ମୁଁ ବି ତାଙ୍କ ହାତରେ ହାତ ମିଶାଇଛି, ସେ ବି ମୋ ହାତରେ ବି ହାତ ମିଶାଇଛନ୍ତି। ଆମେ ଦୁଇ ଜଣ ମିଶିକି ଏଜୁକେସନଟାକୁ ଆହୁରି ଡେଭଲପ୍ କରିବା ପାଇଁ ଚାହୁଁଛୁ, ଯାହାଫଳରେ ତାଙ୍କର ବି ଗୋଟେ କିଛି କିଛି ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ଗୋସାଇଁ ଇଣ୍ଟରନ୍ୟାସନାଲ୍ ସ୍କୁଲ ବି ଅଛି, ସେ ତାଙ୍କର ଯିଏକି 1ରୁ 12 ଯାଏଁ ବି ଅଛି। ସେଥିରେ ବି ଆମେ ବି ତା ସହିତ ବି ଆମେ ଆସୋସିଏଟେଡ଼ ହେବୁ, ତା ସହିତ ବି ଆମେ ଆସୋସିଏଟେଡ଼ ହେଇଛି। ଆଉ ସେ ବି ମୋତେ ଭରସା ବି ଦେଇଛନ୍ତି, ଆମେ କିଛି ପିଲାଙ୍କୁ ଡେଭଲପ୍ କରିବା, ଯିଏକି ଆମ ଦେଶର, ଆମ ରାଜ୍ୟର କି ଆମ ଇଏର ବି ନାଁ ଯେମିତି ରଖିବା ପାଇଁ ଚେଷ୍ଟା କରିବା।
କିନ୍ତୁ ଆଜିକାଲି ଯୁବପିଢ଼ି ସିଏ ଯେତେବେଳେ ଆପଣଙ୍କ ପାଖରୁ ପାଠ ପଢ଼ିକି ଯାଏ, କୌଣସି ଗୋଟେ ଭଲ ପୋଜିସନ୍ ପାଏ ଏବଂ ତାପରେ ଚିନ୍ତା କରେ କି ନାଇଁ, ମୁଁ ଯେମିତି ପାଠ ପଢ଼ିକି ଆସିଥିଲି ମୁଁ ବି ସେମିତି ପାଠ ପଢ଼େଇବି। I think ଯଦି ମୁଁ କହିବି କୋଚିଂ ସେଣ୍ଟରରେ କ୍ୟାରିୟରଟା କେମିତି ଦେଖୁଛନ୍ତି ଯୁବପିଢ଼ିଙ୍କୁ?
ଆମର କୋଚିଂ ସେଣ୍ଟର କ୍ୟାରିୟର ଦେଖିବାକୁ ଗଲେ, ସେମିତି ଦେଖିବାକୁ ଗଲେ ଯୁବପିଢ଼ି କଥା।
ମୁଁ ଯୁବପିଢ଼ିଙ୍କ କଥା କହିଲି। ଯୁବପିଢ଼ି ମାନେ ଯେତେବେଳେ ଭାବନ୍ତି କି ଆମେ ବି ଗୋଟେ କୋଚିଂ ସେଣ୍ଟର କରିବୁ କମ୍ପିଟିସନ ମାର୍କେଟରେ।
ମୁଁ କେବେ ଗୋଟେ ଯୁବପିଢ଼ି କହିବିନି ଯେ ତୁ କୋଚିଂ ସେଣ୍ଟର କର। କାରଣ ତୁ ଯଦି ଯୁବକ ଅଛୁ, ତାହେଲେ ତୁ କିଛି ଦେଶ ପାଇଁ କର, ରାଜ୍ୟ ପାଇଁ କର, ବହୁତ ଜିନିଷ ଅଛି କରିବା ପାଇଁ। ହଁ, ଯେଉଁମାନେ ସେ ଜିନିଷର ଫେଲୁଅର୍ ହେବ, ତାପରେ କୋଚିଂ କାହିଁ ଆସ। କୋଚିଂ ପାଇଁ ତ କୋଚିଂ ତ ଗୋଟେ ସେପାରେଟ୍ କଥା। ମୋଷ୍ଟ ଦେଖିବାକୁ ଗଲେ ତ ସେଥିପାଇଁ ତ କଲେଜ ଅଛି, ସବୁ ଜିନିଷ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ତାକୁ ପାଇଁ କରିଛି। ହଁ, କୋଚିଂ କେତେବେଳେ କରିବ? ହଁ, କିଛି ଯଦି ମାନେ ଟିକେ ଫାଇନାନ୍ସିଆଲି ଅସୁବିଧା ଅଛନ୍ତି କି ଟିକେ ଲୋୟର ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି, ହଁ ତାଙ୍କୁ ବୁଝିବା ପାଇଁକି ଯଦି ହେବ ତୁମେ ଏକ୍ସଟ୍ରା ଟାଇମ୍ରେ ବି କରିପାରିବା। କିନ୍ତୁ ତୁମେ ୟଙ୍ଗ ପିଲା ହେଇକି ଖାଲି କହିବ କି ମୁଁ କୋଚିଂ କରିବି, ତାହେଲେ ତ ତୁମେ ଠକିଲ।
ତାହେଲେ ଆପଣ ଯୁବପିଢ଼ିକି ସଜେସନ୍ ଦେଉଛନ୍ତି କି ନାଇଁ ଆପଣ
ଆଗ ନିଜର ଏମ୍ ଯେଉଁଟା ଅଛି ସେଇଟା କରନ୍ତୁ, ତାପରେ ଯଦି ଫ୍ରି ଟାଇମ୍ ପାଉଛନ୍ତି କୋଚିଂ ଦିଅନ୍ତୁ।
ସେଟାକୁ ପୂରଣ
ତାପରେ ପାଠ ପଢ଼ିବାଟା ଏମିତି କିଛି ଖରାପ ନୁହଁ, କୋଚିଂ ଦେବାଟା କିଛି ଖରାପ ନୁହଁ। କିନ୍ତୁ ଯଦି ତୁମର ଏମ୍ ଅଛି କି ହଁ ମୁଁ ଗୋଟେ ଇଞ୍ଜିନିୟର ହେବି, ଗୋଟେ ପାଇଲଟ୍ ହେବି, କ'ଣ ହେବି, ତାପରେ ତୁମେ କିଛି ସେୟାର କର, କ'ଣ ଅସୁବିଧା ଅଛି?
ହଁ, ମୁଁ ଗୋଟେ IAS ହେବି, IAS ହେଇସାର, ତାପରେ ଯଦି କିଛି ଟାଇମ୍ ମିଳୁଛି କିଛି ଗରିବ ପିଲାଙ୍କୁ ପାଠ ପଢ଼, କି ନହେଲେ କିଛି ପିଲାଙ୍କୁ ପାଠ ପଢ଼। ଆଉ ଖାଲି କୋଚିଂରେ କ'ଣ କରିବ? ହଁ, ଯଦି ରହୁଛ, ଯଦି କରୁଛ ଶିକ୍ଷାରେ ଲେକ୍ଚରସିପ୍ କର, ଲେକ୍ଚରସିପ୍ କର, ଲେକ୍ଚରସିପ୍ କରିକି ଶିକ୍ଷାକୁ ବଢ଼ାଅ। ଆଉ କୋଚିଂରେ କ'ଣ କରିହେବ? କୋଚିଂଟା ଗୋଟେ ମୁଁ କହିବା କଥା ଆମର ସ୍କୁଲ କଲେଜର ପର ଏଇଟା ପାର୍ଟଟା। ତେଣୁ ସ୍କୁଲ କଲେଜରେ ଜଏନ୍ କର, ସ୍କୁଲ କଲେଜରେ ପାଠ ପଢ଼ାନ୍ତୁ, ତାପରେ ଏକ୍ସଟ୍ରା ଯଦି କହୁଛନ୍ତି କୋଚିଂ ଦିଅନ୍ତୁ, ଅସୁବିଧା କିଛି।
କିନ୍ତୁ ଆଜିକାଲି ଯେତେବେଳେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ କଥା ଆପଣ କହିଲେ, ସ୍କୁଲ କଲେଜରେ ଚାକିରି ମିଳିବା ବି ବହୁତ କଷ୍ଟ ହେଇଯାଏ। ପ୍ରାୟ ଷ୍ଟୁଡେଣ୍ଟ ମଧ୍ୟ ଭାବନ୍ତି କି ନାଇଁ, ଆମେ ଘର ଘର ବୁଲି ଟ୍ୟୁସନ୍ କରିବୁ, ୟା ତ ଛୋଟିଆ ଗୋଟେ ଯଦି କିଛି ଟ୍ୟୁଟୋରିଆଲ କିମ୍ବା କୋଚିଂ ସେଣ୍ଟର କରିଦେଲୁ ହୁଏତ ଆମେ ବଞ୍ଚିଯିବୁ, ଏହା ମଧ୍ୟ ଭାବୁଛନ୍ତି।
ହଁ, ସେମାନେ ଏଇଟାକୁ ମୁଁ ଭାବୁଛି ସେମାନେ ଯେଉଁ ମୋଷ୍ଟଲି ୟଙ୍ଗ ପିଲା କରୁଛନ୍ତି, ନିଶ୍ଚିନ୍ତ ଏ କୋଚିଂଟାକୁ ସେମାନେ କ'ଣ କରୁଛନ୍ତି, ସେକେଣ୍ଡ ପ୍ରାୟୋରିଟି ରଖିଛନ୍ତି, ତାଙ୍କର ପକେଟ୍ ମନି ଖର୍ଚ୍ଚ କରିବା ପାଇଁ ସେମାନେ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ୟଙ୍ଗ ପିଢ଼ାକୁ କହିବି, ତୁମର ମେନ୍ ଫୋକସ୍ ଯେଟା ସେଥିରେ ଫୋକସ୍ କରନ୍ତୁ। ତାପରେ ଏକ୍ସଟ୍ରା ଟାଇମ୍ରେ ହଁ କିଛି ଟାଇମ୍ ବାହାର କରି ଯଦି କିଛି ଫାଇନାନ୍ସିଆଲି ଅସୁବିଧା ଅଛି କୋଚିଂରେ କରନ୍ତୁ। କିନ୍ତୁ ନହେଲେ କୋଚିଂ ପାଇଁକି ତୁମ ନିଜ କ୍ୟାରିୟର ବର୍ବାଦ କରିକି କୋଚିଂ ଲାଇନ୍ରେ ଆସିବା, ଏଇଟା ମୁଁ ଭାବେ ଏଇଟା ଠିକ୍ ହେବନି। ହଁ, ଆମ ଲାଇଫ୍ ପଳେଇ ଯାଇଥିଲା, ତାପରେ ଆମେ ଆଉ କିଛି କରିନଥିଲୁ ବୋଲି କରିଛୁ। କିନ୍ତୁ ୟଙ୍ଗ ପିଲା ଯିଏ ବର୍ତ୍ତମାନ ଅଛନ୍ତି, ଯାହାଙ୍କର ଏଜ୍ ଅଛି, ସେ ଡେଫିନେଟଲି ତାଙ୍କ ଏମ୍ରେ ଯିବା ଦରକାର।
ଆମେ କହିବା ଯଦି କରୋନା ପୂର୍ବର କଥା କହିବା, ଅନେକ ଆଜିକାଲି ବହୁତ ଜିନିଷ ଆମେ ଏଜୁକେସନକୁ ଯଦି କହିବା ଡିଜିଟାଲ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି, ମୋବାଇଲ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ କରୋନା ପୂର୍ବରୁ କିଛି ବର୍ଷ ପୂର୍ବରୁ ଯଦି କହିବା ତାହେଲେ ଏଇସବୁ ସୁବିଧା ଆମମାନଙ୍କ ପାଖରେ ନଥିଲା କିମ୍ବା ଷ୍ଟୁଡେଣ୍ଟମାନଙ୍କ ପାଖରେ ମଧ୍ୟ ନଥିଲା। ତ ଏଇ ଦୁଇଟା ଯେଉଁ ଅଛି, ଦୁଇଟା ସିଚୁଏସନ୍ ଅଛି, ତାକୁ ଡିଫରେଣ୍ଟ କ'ଣ ଆପଣ ଭାବୁଛନ୍ତି?
2019ରେ ଯାଏଁ ଆମର ଇଣ୍ଡିଆର ଦେଖନ୍ତୁ ଯେତେକ ଭଲ ପିଲା ସେମାନେ ଅଫଲାଇନ୍ରେ ପଢ଼ିଛନ୍ତି, ଅନଲାଇନ୍ରେ ପଢ଼ିନାହାନ୍ତି। ସେମାନେ ଅଫଲାଇନ୍ରେ ପଢ଼ିକି ବି ଏଇନାକା ୱାର୍ଲଡ଼ର କେତେ କେତେ ପୋଷ୍ଟରେ ଅଛନ୍ତି, କେତେଟା CEO ଜାଣିଥିବେ ଆପଣ ଅଛନ୍ତି। ହଁ, ଅନଲାଇନ୍ ଗୋଟିଏ ଜିନିଷଟା ତାର ଗୋଟିଏ ପଜିଟିଭ୍ ଜିନିଷଟା କ'ଣ, ହଁ ତୁମେ କିଛି ଆଡ଼ିସନାଲ୍ କିଛି ରେଫରେନ୍ସ ନେଇପାରିବ, କିନ୍ତୁ ଅଫଲାଇନ୍ ପାଠପଢ଼ା ସହିତ ଅନଲାଇନ୍ ପାଠପଢ଼ା କେବେ କମ୍ପାରିଜନ୍ ହେଇପାରିବନି। ଅଫଲାଇନ୍ରେ କ'ଣ ହେବ, ଗୋଟେ ଟିଚର୍ ତୁମକୁ ଦେଖିବ, ଫିଲ୍ କରିବ ସେ ପଛରେ ବୁଝିଲା ନା ନାହିଁ। ଅନଲାଇନ୍ରେ ସେଇଟା ନାହିଁ। ଅନଲାଇନ୍ରେ କ'ଣ ହେବ, ଆଜିକାଲି ମ୍ୟାକ୍ସିମମ୍ ପିଲା ସେ 100ରୁ ମୁଁ କହିବି କି 99ଟା ପିଲା ବି କେବେ ପୁରା ଆଟେଣ୍ଟିଭଲି ସେମାନେ ଶୁଣୁନାହାନ୍ତି। ସେ ଅନଲାଇନ୍ ପାଠ ଶୁଣୁନାହାନ୍ତି, ଶୁଣୁଥିବେ ଏପଟକୁ ସେପଟକୁ ଅନଉଥିବେ, ନହେଲେ ତାକୁ ମିନିମାଇଜ୍ କରିକି ଆଉ କ'ଣ ଦେଖୁଥିବେ।
ସାର୍, ଆମେ ବହୁତ ଗୁଡ଼ିଏ ସ୍କୁଲରେ ଦେଖିଛେ, ଯେତେବେଳେ ଛୁଟି ହେଇଯାଏ, କୌଣସି ରିଜନକୁ ନେଇ ଯଦି ଛୁଟି ହେଇଯାଏ, ତାହେଲେ ସେମାନେ ଗୋଟେ ଅନଲାଇନ୍ ଏଜୁକେସନ୍ କରନ୍ତି। ଆପଣ ଯେଉଁଟା କହିଲେ କି ପିଲାମାନେ ଠିକ୍ସେ ପାଠ ପଢ଼ୁନାହାନ୍ତି, କିନ୍ତୁ ସେମାନଙ୍କୁ ପାଠ ପଢ଼ାଯାଏ, କିଛି ଜଣ ସେଟାକୁ ସପୋର୍ଟ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଯାହାର ସିଚୁଏସନ୍ ଦେଖନ୍ତୁ, ଗୋଟେ ଜଣଙ୍କର କିଛି ପାଠ ବୁଝିପାରିନି ସ୍କୁଲରେ, ସେ ଅନଲାଇନ୍ରେ ପଢ଼ିଲା, ଅନଲାଇନ୍ରେ ରେଫରେନ୍ସ ନେଲା। ସେ ଯଦି ସିରିୟସଲି ରେଫରେନ୍ସ ନେଲା ତାହେଲେ ଭଲ। ଆଉ ଯଦି ତୁମେ କହିବ କି ପୁରା ତାକୁ ଟୋଟାଲି ଆମେ ଅନଲାଇନ୍ରେ ପାଠ ପଢ଼ାଇ ଦେବା, ତାହେଲେ ମୁଁ ଭାବିବି କି ସେ ପିଲା ପାଇଁକି ଟିକେ ଏତେ ଭଲ ହେବନି। ସେଥିରୁ 100ରୁ 2 କି 3% ସକ୍ସେସ୍ ହେଇପାରିବେ, ଆଉ ବାକି ତକ ଫେଲୁଅର୍ ହେବେ 100%, ମୁଁ ଯାହା ଫିଲ୍ କରିଛି।
ତାହେଲେ ଆପଣ କହୁଛନ୍ତି ଅଫଲାଇନ୍ ପାଠପଢ଼ାଟା
ଅଫଲାଇନ୍ ପାଠପଢ଼ାଟା definitely good than the online ପାଠପଢ଼ା।
ଆଉ କିଛି ସାର୍, ଆମେ ଦେଖୁଛେ ଯେତେବେଳେ ଗଣମାଧ୍ୟମରେ ବହୁତ ଗୁଡ଼ିଏ ଖବର ଆସେ, ଯେତେବେଳେ IAS OAS ସେମାନେ ପାଇଥାନ୍ତି, ପିଲାମାନେ କୌଣସି ଏକ୍ଜାମରେ ସକ୍ସେସ୍ ହୁଅନ୍ତି, ସେତେବେଳେ କୁହନ୍ତି ଆମେ ୟୁଟ୍ୟୁବ୍ ଦେଖିକି, ମୋବାଇଲ ଦେଖି ପାଠ ପଢ଼ିଛୁ।
ୟୁଟ୍ୟୁବ୍ କେଉଁମାନେ ଦେଖିକି ପାଉଛନ୍ତି, ଯେଉଁ IAS ଯେଉଁମାନେ ପ୍ରିପେୟାର କରୁଛନ୍ତି, ଦେ ଆର୍ ମ୍ୟାଚୁର୍ଡ।
ସାର୍, ଆମେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ ବି ଦେଖିଛୁ, +2 ସାଇନ୍ସ କିମ୍ବା
+2 ଯେଉଁମାନେ, ମୁଁ କହିଲି ସେଥିରେ କେତେଟା ପିଲା ମ୍ୟାଚୁର୍ଡ ହେଇଥିବେ, ଯେଉଁ ପିଲା ମ୍ୟାଚୁର୍ଡ ହେଇଥିବେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ମୁଁ କହିଲି ସେଥିରେ ପୁରା 2 to 3% ସେଥିରେ ଅଛନ୍ତି। ଆମେ ଦେଖନ୍ତୁ ଏବେ କେତେ ଯେତେ ବି ସକ୍ସେସ୍ ଦେଖିବେ ସମସ୍ତେ 2 to 3% ଭିତରେ ହିଁ ସକ୍ସେସ୍ ହେଇଥିବେ, କିନ୍ତୁ ତାଠୁ କେବେ ଅଧିକା ହେଇନଥିବ ବୋଲି କାହିଁ ଫିଲ୍ କରେନି। କାରଣ ଆମେ ନିଜେ କ୍ଲାସ୍ରେ 40ଟା 30ଟା ପିଲାଙ୍କୁ ବସେଇକି ସେଥିରୁ ସେମାନେ ଆଟେଣ୍ଟିଭ୍ ହେଉନାହାନ୍ତି, ସେମାନେ ପଛରେ ବି ଏପଟ ସେପଟ ହେଇଯାଉଛନ୍ତି। ଆଉ ସେ ତ ଅନଲାଇନ୍ରେ କେହି ତାଙ୍କୁ ଦେଖିବାର ନାହାନ୍ତି, ସେ କେତେ ସମୟ ସିରିୟସଲି ତାକୁ ପଢ଼ୁଥିବ, କ'ଣ କରୁଥିବ ସେଇଟା ବି ତାକୁ ଜଣା। କରୋନା ଟାଇମ୍ରେ ହେଇଥିଲା, ଆମେ ବି ଅନଲାଇନ୍ କ୍ଲାସ୍ କରୁଥିଲୁ, କିନ୍ତୁ ମୁଁ ଏଠି ପିଲା ବି ଆମର ଭୁବନେଶ୍ୱରରେ ବି ଥାଆନ୍ତି, ସେମାନେ କିନ୍ତୁ ହଷ୍ଟେଲରେ ଥାଆନ୍ତି, ଆଲାଉ କରୁନଥିଲେ, ସେତେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନଥିଲେ କି କ୍ଲାସ୍ ରୁମ୍ ଅଫଲାଇନ୍ କରିବା ପାଇଁକି। ପିଲା କ'ଣ କରୁଥିବେ, ମୋବାଇଲରେ ଜଏନ୍ କରିଯାଇଥିବେ, କିନ୍ତୁ ମୋବାଇଲଟାକୁ ବ୍ୟାଗ୍ ଭିତରେ ରଖିଥିବେ ଆଉ ବାହାରେ ବୁଲୁଥିବେ। ଏମିତି ତ କେତେଟା ପିଲା ବି ମୁଁ ଷ୍ଟୁଡେଣ୍ଟକୁ ମୁଁ ନିଜେ ଧରିଛି।
ସାର୍, ଏସବୁ ଭିତରେ ଆପଣଙ୍କର ଗୋଟିଏ ପର୍ସନାଲ ଲାଇଫ୍ ମଧ୍ୟ ଅଛି, ଫ୍ୟାମିଲି ଲାଇଫ୍ ଅଛି, କାହିଁକିନା ଏଇଟା ଯେହେତୁ ଗୋଟେ ବିଜି ଲାଇଫ୍ରେ ଆପଣ ଚାଲିଛନ୍ତି, family life, personal life, relatives ଏସବୁକୁ କେମିତି ବାଲାନ୍ସ କରନ୍ତି, କେତେ ସପୋର୍ଟ ମିଳେ ଫ୍ୟାମିଲି ତରଫରୁ ଆପଣଙ୍କୁ?
ଘରେ ମୋ ମିସେସ୍ ତ ସବୁବେଳେ ସପୋର୍ଟ କରେ। କାରଣ ସିଏ ବି କହେ ଦେଖ, ତୁମ ପାଖରେ ଯେଉଁ ପିଲା ପଢ଼ୁଛନ୍ତି ସେ ତୁମ ପିଲା, ତୁମେ ଯଦି ତାଙ୍କର କେୟାର ନେବ ତୁମ ପିଲାର ବି କେୟାର ଭଗବାନ ବି ନେବେ। ଆଉ ତାହା ବି ହିଁ ସତ ହେଇଛି।
ତେଣୁ ଯେହେତୁ ମୋ ବାହାର ପିଲାଙ୍କୁ, ମୋ ପାଖରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ନିଜ ପିଲା ଭଳିଆ କେୟାର ନେଇଛି, ସେଥିପାଇଁ ଭଗବାନ ବି ସେଇଟା କେବେ ଅନ୍ୟାୟ କରିନାହାନ୍ତି।
ଆଜ୍ଞା।
ମୋ ପିଲା ବି ବହୁତ ଭଲ କରିଛନ୍ତି। ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ସକାଶେ ମୋ ଝିଅ ବି ଆଜି IIT କାନପୁରରେ ବି ପଢ଼ିପାରୁଛି। ଆଉ ମୋ ଝିଅ, ମୋ ପୁଅ ବି ସେଇ ଅନୁସାରେ ତାଙ୍କର ପାଠପଢ଼ା ମୁଁ ବି ଏତେ ଦେଖି ନ ପାରିଲେ ବି ସେ ବି ଭଲ ପଢ଼ୁଛନ୍ତି।
ସେମାନେ କେବେ ବିରକ୍ତି ହେଇଯାଆନ୍ତିନି କି ବାପା ଆମକୁ ଟାଇମ୍ ଦେଉନାହାନ୍ତି, ବାପା ଆମ ସହିତ କଥା ହେଉନାହାନ୍ତି?
ସେମାନେ କୁହନ୍ତି ମଝିରେ ମଝିରେ ତ, ଛୋଟ ପିଲାବେଳେ ଟାଇମ୍ରେ, ଛୋଟ ଟାଇମ୍ରେ କହନ୍ତି, କିନ୍ତୁ ମୁଁ ଯେତିକି ଟାଇମ୍ ପାଏ ତାଙ୍କ ହାତରେ ମୁଁ ସେୟାର କରେ।
ସପୋର୍ଟ କରନ୍ତି। ଆଜ୍ଞା।
ଇଭିନ୍ if ମୁଁ ରାତି 9ଟା ପରେ ବି ଘରକୁ ଗଲା ପରେ ମୋ ପୁଅ ହାତରେ ଯେତେବେଳେ ଛୋଟ ଥିଲା ତା ହାତରେ ବି ମୁଁ ଖେଳେ, ମୋ ଝିଅ ହାତରେ ବି ଖେଳେ, ଯେତେବେଳେ ଟାଇମ୍ ମିଳେ। ସଣ୍ଡେଟା ସ୍ପେଶିଆଲି ଥାଏ, ମୁଁ କୁଆଡ଼େ କ୍ଲାସ୍ ଫ୍ଲାସ୍ ନିଏନି। ସଣ୍ଡେ ଦିନ ପୁରା ଫୁଲ୍ ତାଙ୍କୁ ଟାଇମ୍ ଦିଏ। ଆଉ ଯଦି ତାଙ୍କୁ ଟାଇମ୍ ନଦେବି, ସବୁ ଜିନିଷ ତ କରୁଛି, ନିଜ ପିଲା ପାଇଁକି ବି ଟାଇମ୍ ଦେବାକୁ ପଡ଼ିବ। ଆଉ ଘରେ ସେମାନେ ଯଦି ପିସ୍ରେ ନ ରହିବେ, ମୁଁ ଗଲେ ଘରେ ବି ମୁଁ ବି ପିସ୍ରେ ରହିପାରିବିନି। କିନ୍ତୁ ସେମାନଙ୍କର ସପୋର୍ଟ, ବହୁତ ସପୋର୍ଟ ଥିଲା। ମୋ ମିସେସ୍ର ସ୍ପେଶିଆଲି ବି ସପୋର୍ଟ ବହୁତ, ଯେ କି ହଁ, ତୁମେ ଯେଉଁ କାମଟା ନେଉଛ ସେ କାମଟାକୁ ତୁଲାଅ, ଯେମିତି ତୁମକୁ କେହି ପାଞ୍ଚ ପଦ ନ କୁହନ୍ତୁ, ଯେଉଁ ପିଲାକୁ ଦେଇଛ ମାନେ।
ତ ବେସିକାଲି ଆପଣଙ୍କ ଲାଇଫରେ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି।
100%, ସେଇଟା ହିଁ ସତ କଥା। ମୋ ମଦର ଆସିଥିଲେ, ମୋ ମଦର କହିଲେ କି ମୋ ଭଉଣୀ ଘରକୁ ଛାଡ଼ିଦେବା ପାଇଁକି। ମୁଁ ମୋ ଭଉଣୀ ଘରକୁ ଛାଡ଼ିବା ପାଇଁ, ମୋର ସେଦିନ କ୍ଲାସ୍ ନଥାଏ, ଆମେ ସେ ନାଗେଶ୍ୱର ଟାଙ୍କିରୁ ଜଷ୍ଟ ରାଜମହଲ ଛକ ପହଞ୍ଚିଛୁ। ରାଜମହଲ ଛକ ପହଞ୍ଚିଲା ବେଳକୁ ଅଫିସରେ ଜଣେ ମୋତେ ଷ୍ଟାଫ୍ କହିଲା, ସାର୍, ଆଉ ଗୋଟେ ସାର୍ ଆସିଲେନି, ଆଉ ତାଙ୍କ କ୍ଲାସ୍ଟା ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ସେଇ ରାଜମହଲ ଛକରୁ ମୁଁ ବୁଲିକି ଘରକୁ ପଳେଇ ଆସି କ୍ଲାସ୍କୁ ପଳେଇ ଆସିଥିଲି। ତାପରେ ମୋ ମିସେସ୍ କହିଲେ କି ତୁମେ ବୋଉଙ୍କୁ ବି ଟିକେ ଛାଡ଼ିଦେଲନି ତୁମେ ଏତିକି ପାଇଁକି। ତାପରେ ମୋ ବୋଉ ବି ସେଠି ମୋ ମିସେସ୍କୁ କହିଥିଲା, କାହିଁକି ସେଠି 40ଟା ପିଲା ବସିଥିବେ, ସେମାନେ ଆଗ ପାଠ ପଢ଼ିବେ ନା ମୁଁ ଝିଅ ଘରକୁ ଯିବି ଆଗ? ତେଣୁ ସିଏ ବି ବୋଉ, ବାପା ବୋଉ ଦୁଇ ଜଣ ବି ତାଙ୍କୁ ସବୁ
ତେବେ ବାପା ମାଆଙ୍କ ସପୋର୍ଟ ବି ପୂର୍ବରୁ ବହୁତ ଥିଲା, ବର୍ତ୍ତମାନ କିନ୍ତୁ ଆଜ୍ଞା।
ବହୁତ ଅଛି। ବାପା ତ ସବୁବେଳେ ସପୋର୍ଟ କରନ୍ତି, କିଛି ନାହିଁ ବାବା, ପାଠ ପଢ଼ାଟା ଏମିତି ଗୋଟେ ବହୁତ ସମସ୍ତଙ୍କ ଦ୍ୱାରା ହେଇପାରିବନି, ତୁ ଯଦି କରୁଛୁ ତାକୁ ଟିକେ ଭଲ ଭାବରେ କର। ଆଉ ଏଇଟା ବି ମୁଁ ଇନ୍ସପାୟାର ହେଇଛି ତାଙ୍କ ଥ୍ରୁରୁ।
ତ ଅନେକ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ଅନେକ ଷ୍ଟୁଡେଣ୍ଟ ଆପଣଙ୍କ ପାଖରେ ପାଠ ପଢ଼ୁଛନ୍ତି, ଅନେକ ପୋଜିସନ୍ ମଧ୍ୟ ପାଇଛନ୍ତି ସେମାନେ। ଲାଷ୍ଟ ମେସେଜ ସାର୍, ଷ୍ଟୁଡେଣ୍ଟମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଆଜିର ଯୁବପିଢ଼ିଙ୍କୁ ମେସେଜ କ'ଣ ଦେବାକୁ ଚାହିଁବେ?
ମୁଁ ଆଜିର ଯୁବପିଢ଼ିକୁ ଏତିକି କହିବାକୁ ଚାହିଁବି, ସେମାନେ ଯଦି ପାଠ ଯେତେବେଳେ ପଢ଼ୁଛନ୍ତି, ରୁଟ୍ କାହିଁକି, କେଉଁଥିପାଇଁ, କ'ଣ ପାଇଁକି, ସେ ଯଦି କଜ୍ଟା ବୁଝିପାରିଲେ ସେ ଟପିକ୍ର, ନିଶ୍ଚିନ୍ତ ସେମାନେ ସକ୍ସେସ୍ ହେବେ। କେବେ ଟିଚର ମ୍ୟାଥ ମାନେ ଜିନିଷ ସାଇନ୍ସ ସବଜେକ୍ଟକୁ କେବେ ଘୋଷିକି ମନେ ରଖିବା ପାଇଁକି ଚେଷ୍ଟା କରିବେନି, ସବୁବେଳେ ବୁଝିବା ପାଇଁ ହିଁ ଚେଷ୍ଟା କରିବେ। ଯଦି ବୁଝିଗଲେ 100% ସକ୍ସେସ୍ ହେବେ।
ସାର୍, ଆମେ ବି ଆଶା କରିବା କି ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ଆପଣଙ୍କୁ ଭଲସେ ବୁଝନ୍ତୁ ଏବଂ ଆପଣ ଯେଉଁ ଗୋଲ୍ ରଖିଛନ୍ତି କି କୋଚିଂ ସେଣ୍ଟରକୁ ଆହୁରି ଆଗକୁ ନେବା ପାଇଁ, ସେ ଗୋଲ୍ ମଧ୍ୟ ସକ୍ସେସ୍ ହେଉ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସମୟ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ତାସର ଚେୟାରପର୍ସନ ତରଙ୍ଗ କୁମାର ମହାନ୍ତିଙ୍କ ସହିତ କଥା ହେଉଥିଲେ। ତେବେ କୋଚିଂ ସେଣ୍ଟରକୁ ସେ ଅନେକ କଥା ହେଲେ, ଅନେକ ଆଲୋଚନା କରିଲେ ଏବଂ ତା ସହିତ ଆଗାମୀ ଯୁବପିଢ଼ିଙ୍କ ପାଇଁ ମଧ୍ୟ ବାର୍ତ୍ତା ଦେଲେ। ତେବେ ଆଜି ତ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।